ହିଞ୍ଜିଳି ଲଢ଼େଇ ପାଇଁ ଯୋଦ୍ଧା ପ୍ରସ୍ତୁତ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟକ୍କର ଦେବେ ବିଜେପିର ଶିଶିର ମିଶ୍ର ଏବଂ କଂଗ୍ରେସର ରଜନୀକାନ୍ତ ପାଢ଼ୀ। ହେଲେ ସେଠାରେ 2000 ମସିହାରୁ ଜିତି ଆସୁଛନ୍ତି ନବୀନ। ହିଞ୍ଜିଳି ବି ଗଞ୍ଜାମର ଏକାଧିକ ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରୁଥିବାରୁ ନବୀନଙ୍କ ପ୍ରାର୍ଥିତ୍ୱରୁ ଫାଇଦା ପାଉଛି ବିଜେଡି। ହିଞ୍ଜିଳି ପାଇଁ ତିନି ଦଳର ପ୍ରାର୍ଥୀ ଚୂଡ଼ାନ୍ତ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟକ୍କର ଦେବେ ବିଜେପିର ଶିଶିର ମିଶ୍ର ଏବଂ କଂଗ୍ରେସର ରଜନୀକାନ୍ତ ପାଢ଼ୀ। ହେଲେ ହିଞ୍ଜିଳି ହେଉଛି ବିଜେଡିର ଗଡ଼। ସେଠାରୁ 2000 ମସିହାରୁ ହିଞ୍ଜିଳିରୁ ଲଗାତାର ଜିତି ଆସୁଛନ୍ତି ନବୀନ ପଟ୍ଟନାୟକ। 2019ରେ ନବୀନ ପଟ୍ଟନାୟକ 94,065 ଭୋଟ ପାଇଥିବା ବେଳେ ବିଜେପିର ପୀତାମ୍ବର ଆଚାର୍ଯ୍ୟ 23,905 ଭୋଟ ଏବଂ କଂଗ୍ରେସର ଶମ୍ଭୁ ପାଣିଗ୍ରାହୀ ପାଇଥିଲେ 7265 ଭୋଟ। ସେହିପରି 2014 ମସିହାରେ ବିଜେଡି ପ୍ରାର୍ଥୀ ନବୀନ ପଟ୍ଟନାୟକ 89,267 ଭୋଟ ପାଇଥିବା ବେଳେ କଂଗ୍ରେସର ଶିବରାମ ପାତ୍ର ପାଇଥିଲେ 12,681 ଭୋଟ। ସେହିଭଳି ବିଜେପିର ଦେବାନନ୍ଦ ମହାପାତ୍ର ପାଇଥିଲେ 12,283 ଭୋଟ। ସେହିପରି 2009ରେ ବିଜେଡି ପ୍ରାର୍ଥୀ ନବୀନ ପଟ୍ଟନାୟକ 72,942 ଭୋଟ ପାଇଥିବା ବେଳେ କଂଗ୍ରେସର ରାଘବ ପରିଡ଼ା ପାଇଥିଲେ 11,669 ଭୋଟ ଏବଂ ବିଜେପି ପ୍ରାର୍ଥୀ ଦେବାନନ୍ଦ ମହାପାତ୍ରଙ୍କୁ ମିଳିଥିଲା 7389 ଭୋଟ। ସେହିପରି 2004 ଏବଂ 2000 ମସିହାରେ କଂଗ୍ରେସର ଉଦୟନାଥ ନାୟକଙ୍କୁ ହରାଇଥିଲେ ନବୀନ ପଟ୍ଟନାୟକ। ତେଣୁ ହିଞ୍ଜିଳି ନବୀନଙ୍କ ପ୍ରାର୍ଥିତ୍ୱର ପ୍ରଭାବ ଅନ୍ୟ ନିର୍ବାଚନ ମଣ୍ଡଳୀରେ ବି ପଡୁଥିବା କୁହାଯାଉଛି। ତେଣୁ ବଡ଼ ରଣନୀତି ନେଇ କାମ କରୁଛି ବିଜେଡି। ଫଳରେ ଦୀର୍ଘ ବର୍ଷ ହେଲା ଫେଲ୍ ମାରୁଛନ୍ତି ବିରୋଧୀ।